ବହୁ ପ୍ରତୀକ୍ଷିତ ମଧ୍ୟମ ସେଚନ ପ୍ରକଳ୍ପ ରୁକୁଡା ସମ୍ପୂର୍ଣ୍ଣ ହେବାର 8 ବର୍ଷ ବିତିଥିବା ସତ୍ତ୍ୱେ ବି ଚାଷୀଙ୍କ ସମସ୍ୟା ଏବେ ଅବ୍ୟବସ୍ଥା ଘେରରେ। 2018 ମସିହାରେ ଲୋକାର୍ପିତ ହୋଇଥିବା ଏହି ପ୍ରକଳ୍ପ ଚାଷୀଙ୍କ ଜୀବନରେ ସମୃଦ୍ଧି ଆଣିବ ବୋଲି ଆଶା କରାଯାଇଥିଲା। କିନ୍ତୁ ପ୍ରଶାସନିକ ଅବହେଳା ଆଉ ରାଜସ୍ୱ ବିଭାଗର ଅପରିଣାମଦର୍ଶିତା କାରଣରୁ ଚଳିତ ବର୍ଷ ରବି ଫସଲ କରିଥିବା ଚାଷୀ ମୁଣ୍ଡରେ ଏବେ ଚିନ୍ତାର ଚଡ଼କ। ବଣାଇ ଉପଖଣ୍ଡରେ ରୁକୁଡା ମଧ୍ୟମ ସେଚ ପ୍ରକଳ୍ପ ଅଧୀନରେ ପ୍ରାୟ 900 ହେକ୍ଟର ଜମିରେ ରବି ଫସଲ ଲହଲହ କରୁଥିବା ବେଳେ ଚାଷୀଙ୍କ ମୁହଁରେ ଖୁସି ପରିବର୍ତ୍ତେ ଏବେ ଚିନ୍ତାର ରେଖା।
ଚାଷୀମାନେ ବର୍ତ୍ତମାନ ହତାଶ। ଗତ ବର୍ଷ ଧାନ ବିକ୍ରି କରିଥିଲେ, ଏଥର ବହୁ ପରିମାଣରେ ଚାଷ କରିଛନ୍ତି। ଯେହେତୁ ରୁକୁଡ଼ା ଜଳସେଚନ ପ୍ରକଳ୍ପ ପାଣି ମାଡ଼ୁଛି ବର୍ତ୍ତମାନ, କିନ୍ତୁ ସରକାର ମନା କରୁଛନ୍ତି, ରେଜିଷ୍ଟ୍ରେସନ ବନ୍ଦ କରିଦିଆହେଇଛି। ହତାଶ ହେଇକି ଚାଷୀମାନେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ। ଅକ୍ଟୋବର ମାସରୁ ଜିଲ୍ଲାପାଳଙ୍କୁ ଜଣାହେଇଥିଲା, ବିଭିନ୍ନ ବିଭାଗକୁ ଜଣାହେଇଛି। ଜିଲ୍ଲାପାଳଙ୍କୁ 10 ଦିନ ତଳେ ଜଣାଇଥିଲୁ, ଆଜି ଗ୍ରିଭାନ୍ସକୁ ଆସିଥିଲୁ। ସମସ୍ତେ ଅସହାୟତା ପ୍ରକାଶ କରୁଛନ୍ତି। ଜଳକର ଫିକ୍ସେସନ୍ ହେଇନାହିଁ, ତେଣୁକରି ତୁମର ରେଜିଷ୍ଟ୍ରେସନ ହେଇନପାରେ। ତେଣୁକରି ଗୋଟେ ଇଏ ସମୟରେ ବର୍ତ୍ତମାନ ଗତି କରୁଛନ୍ତି ଚାଷୀମାନେ, ଆଶଙ୍କାରେ ଗତି କରୁଛନ୍ତି, କ'ଣ ହେବ ଜଣା ନାହିଁ। ତେଣୁକରି
ଏହାର ଏକମାତ୍ର କାରଣ ଜମିର କିସମ ପରିବର୍ତ୍ତନ ନ ହେବାରୁ ସରକାରୀ ଧାନ କ୍ରୟ ପ୍ରକ୍ରିୟାରେ ଚାଷୀ ବଞ୍ଚିତ ହେବା ଆଶଙ୍କା ଉଜ୍ଜୀବିତ ହୋଇଛି। ନିୟମ ଅନୁଯାୟୀ ଅଣସେଚିତ ଜମିକୁ ଜଳସେଚିତ ଭାବେ ପରିବର୍ତ୍ତନ କରିବା ଦାୟିତ୍ୱ ତହସିଲ ପ୍ରଶାସନର ଥିବା ସତ୍ତ୍ୱେ ଏହା ଦୀର୍ଘ ଦିନ ଧରି ହୋଇନଥିବାରୁ ଚାଷୀମାନେ ଲ୍ୟାମ୍ପସରେ ପଞ୍ଜୀକରଣ କରିପାରୁନାହାନ୍ତି। ତଦୁପରି ଜଳକର ଏବଂ ରସିଦ ନଥିବା ପଞ୍ଜୀକରଣ ପ୍ରକ୍ରିୟା ବି ଅଟକିଛି। ଗତବର୍ଷ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଠାରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଚାଷୀମାନେ ଫସଲ ବିକ୍ରି କରିପାରିଥିଲେ। କିନ୍ତୁ ଏବର୍ଷ ଆଇନ ଜଟିଳତା କାରଣରୁ ସେହି ସୁବିଧା ମିଳିବା ଅସମ୍ଭବ ହୋଇଛି।
ଧାନ ମଣ୍ଡି ଯେତେବେଳେ ଖୋଲିଲା, ସେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ Chief Civil Supply Officer declare କଲେ ଯେ ଗଲା ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଡାଳୁଅର ମଣ୍ଡି ଖୋଲିବ, ତେଣୁକରି ଆପଣମାନେ କିଛି ଚିନ୍ତା କରିବା ଦରକାର ନାହିଁ। ତାର ଏସ୍ୟୁରାନ୍ସ ଉପରେ ଚାଷୀମାନେ, ଯେହେତୁ କେନାଲ ପାଣି ଜମିରେ ସଫିସିଏଣ୍ଟ ମାଡ଼ିଲା, ତେଣୁକରି ଚାଷୀମାନେ ଚାଷ କଲେ। ମଣ୍ଡି ଖୋଲିବା ପାଇଁ ଅର୍ଡ଼ର ମଧ୍ୟ 10 ତାରିଖରୁ ରେଜିଷ୍ଟ୍ରେସନ ପାଇଁ ଆସିଲା। 2 ଦିନ ମଧ୍ୟ ରେଜିଷ୍ଟ୍ରେସନ ହେଲା। ତୃତୀୟ ଦିନ ଲ୍ୟାମ୍ପସ ଇଏ ବାଲା, ARCS ବାଲା କହିଲେ, ନାଇଁ, ଯଦି ଜଳକର ରସିଦ ନ ହୁଏ ତାହେଲେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ସେତେବେଳେ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ସେଇ ଦିନଠୁ ସେ ସବ୍ କଲେକ୍ଟର, କଲେକ୍ଟର ଚାରିଆଡ଼େ ବୁଲୁଛନ୍ତି। ମନ୍ତ୍ରୀକି ମଧ୍ୟ ଦେଖା କରିବାକୁ ରାଉରକେଲା ଯାଇଥିଲେ କିଛି ଲୋକ, ଦେଖା ହେଇପାରିଲାନି, ମେମୋରାଣ୍ଡମ୍ ଦେଇକି ଆସିଛନ୍ତି। ଶୁଣାଯାଉଛି ଆଜି ବି କିଛି ଲୋକ ଯାଇଛନ୍ତି ଜୁଏଲ ବାବୁ ଭୁବନେଶ୍ୱରରେ ଦେଖା କରିବେ ବୋଲି। ତେଣୁକରି ମୁଁ ଆଶା କରେ ଯେ ସରକାର ଚାଷୀମାନଙ୍କ ହିତକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଆମର ଡାଳୁଅ ଧାନ ନେବେ, ମଣ୍ଡି ଖୋଲିବ।
ଏହି ପରିସ୍ଥିତିରେ ଶତାଧିକ ଚାଷୀ ବଣାଇରେ ଆୟୋଜିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଜିଲ୍ଲାପାଳ ଉପରୁ ନିର୍ଦ୍ଦେଶ ନ ଆସିଲେ କୌଣସି ପଦକ୍ଷେପ ନେବା ସମ୍ଭବପର ନୁହେଁ ବୋଲି କହିବା ପରେ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷର ରୂପ ଧାରଣ କରିବାରେ ଲାଗିଛି।
ମୁଁ ବାଣେଶ୍ୱର ସାହୁ, ବଣାଇର ଚାଷୀ। ଆଜି ଯେଉଁ ସମସ୍ୟା ଆସିଛି ଯେ ଗତ ବର୍ଷ ଆମେ ରୁକୁଡ଼ା ଜଳସେଚନ ପ୍ରକଳ୍ପର ପାଣିରେ ଆମେ ଚାଷ କରିଥିଲୁ ଏବଂ ଧାନ ବି ବିକ୍ରି କରିଥିଲୁ। ଏହି ବର୍ଷ ମଣ୍ଡି ଯେତେବେଳେ ଖୋଲିଲା, ଖରିଫ ପାଇଁ ଯେତେବେଳେ ଧାନ ନେବା ପାଇଁ ମଣ୍ଡି ଖୋଲିଲା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉପସ୍ଥିତିରେ ଏବଂ ଜିଲ୍ଲାର ଯେଉଁ DRCS madam, CSO madam, CSO sir ସମସ୍ତଙ୍କ ପ୍ରେଜେନ୍ସରେ ଚାଷୀ ଭାଇମାନଙ୍କୁ ସେମାନେ ଆସୁରାନ୍ସ ଦେଲେ ଯେ ଏଇ ବର୍ଷ ବି ଧାନ କିଣାଯିବ, ସମସ୍ତେ ଚାଷ କରନ୍ତୁ। ଏଣୁ ଆମର ରବି ଋତୁରେ 900, 1000 ହେକ୍ଟର ଜମି ଚାଷ ହେଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ରେଜିଷ୍ଟ୍ରେସନ ପାଇଁ ଆସୁଛୁ, ସେମାନେ ରେଜିଷ୍ଟ୍ରେସନ ପାଇଁ ମନା କରିଦେଉଛନ୍ତି।
ତେବେ ରୁକୁଡ଼ା ପ୍ରକଳ୍ପର ଅବ୍ୟବସ୍ଥା ଏବେ ଚାଷୀଙ୍କ ପାଇଁ ଆଶୀର୍ବାଦ ନୁହେଁ, ପାଲଟି ଯାଇଛି ଅଭିଶାପ। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।